ବାଲେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଗତ ରାତିରେ ସହର ଉପକଣ୍ଠ ଦହିପଡ଼ା ଓ ଫୁଲାଡ଼ି ଆଦି ଅଞ୍ଚଳରେ ଚଢ଼ଉ କରି ବ୍ରାଉନ୍ ସୁଗରକୁ ଜବତ କରିଛି। ଏହି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଏକ ଦାମୀ କାର୍ ମଧ୍ୟ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗରର ପରିମାଣ ପୋଲିସ ପ୍ରକାଶ କରିନଥିଲେ ମଧ୍ୟ ପ୍ରାୟ 1 କିଲୋରୁ ଅଧିକ ଓଜନର ଧଳା ଜହର ଜବତ ହୋଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସଙ୍କ ନିକଟକୁ। ରଶ୍ମିରଞ୍ଜନ, ଏହି ବ୍ରାଉନ୍ ସୁଗର ଜବତ ସମ୍ପର୍କରେ ପୋଲିସକୁ ଆଉ କିଛି ତଥ୍ୟ ମିଳିପାରିଲାଣି କି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କ'ଣ, କେତେ ପରିମାଣର ବ୍ରାଉନ୍ ସୁଗର ଜବତ ହେଉଛି, ଏହି ରାକେଟ୍ କିଭଳି ଚାଲିଥିଲା, ତାକୁ ନେଇ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ହାତରେ ପାଖାପାଖି 1.5 କେଜିରୁ ଅଧିକ ଓଜନର କୁହାଯାଉଛି ଯେ ବ୍ରାଉନ୍ ସୁଗାର ବା ଧଳା ଜହର ଜବତ କରିଛି, ଯାହାକୁ ଗତକାଲି ବିଳମ୍ବିତ ରାତିରେ ଦହପଡ଼ା ସହର ଉପକଣ୍ଠରେ ଥିବା ଦହପଡ଼ା ନିକଟରେ ଏକ ଗାଡ଼ିରେ ମୂଲ୍ୟ ଏକ ଦାମୀ କାରରେ ଏହି ବ୍ରାଉନ୍ ସୁଗାର ଚାଲାଣ ହେଉଥିଲା ଜଳେଶ୍ୱର କିମ୍ବା ଭୋଗରାଇ ଅଞ୍ଚଳକୁ। ସେତିକିବେଳେ ଏହି ବ୍ରାଉନ୍ ସୁଗାରକୁ ପୋଲିସ ଜବତ କରିବାରେ ସଫଳ ହୋଇଛି ଏବଂ ପୋଲିସ ତାର ଜାଲ ବିଛାଇଥିଲା ପୂର୍ବରୁ ଏବଂ ପୋଲିସ ଯେଉଁ ପୁରା ସଦଳ ବଳ ଯେଉଁ ଚଢ଼ଉ କରିଥିଲା, ସେ ସଦଳ ବଳ ଚଢ଼ଉ କରିବା ଦ୍ୱାରା ଏଭଳି ଏକ ବଡ଼ ସଫଳତା ମିଳିଛି। କାରଣ ଏଇ ଯେଉଁ କାର୍ ଯେତେବେଳେ ବ୍ରାଉନ୍ ସୁଗାର ଯିଏ ନେଇକି ଯାଉଥିଲେ ଶେଖ ହୁସେନ, ଯିଏକି ଜଣେ ବଡ଼ ବ୍ରାଉନ୍ ସୁଗାର ବ୍ୟବସାୟୀ, ସେ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରୁ ଏ ବ୍ରାଉନ୍ ସୁଗାରକୁ ଆଣନ୍ତି ବା ତାକୁ ଆଣିବା ପରେ ଏସବୁକୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଏବଂ ତା ସହିତ କଟକ, ଭୁବନେଶ୍ୱର ଭଳି ବିଭିନ୍ନ ସହରକୁ ସେ ଚୋରାରେ ଚାଲାଣ କରିଥାନ୍ତି ବ୍ରାଉନ୍ ସୁଗାର। ତେବେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଯଦିଓ ଏ ଖବର ପାଇଥିଲା, ଏ ଖବର ପାଇବା ପରେ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ଯେ i20 car, ଏଇ କାର୍ ଭିତରେ ହିଁ ବ୍ରାଉନ୍ ସୁଗାର ଜଳେଶ୍ୱର କିମ୍ବା ଭୋଗରାଇ ଅଞ୍ଚଳକୁ ଯାଉଥିଲା ଏବଂ ଆଗରେ ଗୋଟିଏ ବୁଲେଟ୍ ଏବଂ ପଛରେ ଆଉ ଏକ କାର୍ ତାକୁ ଏସ୍କର୍ଟ କରିକିନା ଏଇ ଗାଡ଼ିକି ନେଉଥିଲେ। ଏଇ ଗାଡ଼ିରେ ମୋଟ ଚାରି ଜଣ ଥିଲେ। ପୋଲିସ ଯେତେବେଳେ ଦହପଡ଼ା ନିକଟରେ ଗାଡ଼ି ଦୁଇଟିକୁ ଅଟକାଇଥିଲା, ଆଉ ଏକ ଗାଡ଼ି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଗାଡ଼ିକୁ ମଧ୍ୟ ପୋଲିସ ସେଠାରେ ଅଟକାଇଥିଲା। କିନ୍ତୁ ସେତେବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଯାହା କୁହାଯାଉଛି ସେଇମାନେ ହିଁ ବିରୋଧ କରିଥିଲେ। ଅର୍ଥାତ୍ ସେମାନେ ହିଁ ପୋଲିସକୁ ବିରୋଧ କରିବା ପରେ ପୋଲିସ ମଧ୍ୟ ଜାଣିଥିଲା ଏମାନଙ୍କର ସମର୍ଥନ ମଧ୍ୟ ରହୁଛି ଯେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ସପକ୍ଷରେ। ତେଣୁ ସେଥିପାଇଁ ପୋଲିସ ବର୍ତ୍ତମାନ ଏଇ ଘଟଣାରେ ମୋଟ ଚାରି ଜଣଙ୍କୁ ଗିରଫ କରିସାରିଛି। ଶେଖ ହୁସେନ, ଶେଖ ରାଜୁ ଏବଂ ଶେଖ ସଂସଦ ଭଳି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଅନ୍ୟମାନଙ୍କର କ'ଣ ସମ୍ପୃକ୍ତି ଅଛି ସେମାନଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଯାହା ଆମ ପାଖରେ ଖବର ଅଛି, ଚାରି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଏ ଘଟଣାରେ ଯେହେତୁ ବ୍ରାଉନ୍ ସୁଗାର ଚେର ପୁରା ବାଲେଶ୍ୱରରୁ ଲମ୍ବିଛି ସୁଦୂର କଟକ, ଭୁବନେଶ୍ୱର ଏବଂ ବରଗଡ଼ ଭଳି ବିଭିନ୍ନ ଜିଲ୍ଲାକୁ, ତେଣୁ ପୋଲିସ ବର୍ତ୍ତମାନ ଏସବୁର ଖୋଳତାଡ଼ ଆରମ୍ଭ କରିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରିବ, ଅତୀତରେ ଯେତେ ଥର ବି ବ୍ରାଉନ୍ ସୁଗାର ଧରାଯାଇଛି, ବ୍ରାଉନ୍ ସୁଗାରର ପରିମାଣ ଯଥେଷ୍ଟ କମ୍ ଥିଲା। କେତେବେଳେ କାଁ ଭାଁ କୋଉଠି 100 ଗ୍ରାମ, କୋଉଠି 50 ଗ୍ରାମ ଏଭଳି ବ୍ରାଉନ୍ ସୁଗାର ଧରି ପୋଲିସ ବାହା ବାହା ନିଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏକ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଧରାଯାଇଛି, ଯଦିଓ ତାର କେତେ ପରିମାଣରେ ବ୍ରାଉନ୍ ସୁଗାର ଥିଲା ତାର ଆନୁମାନିକ ମୂଲ୍ୟ ଯଦିଓ କେତେ କୁହାଯାଉ ନାହିଁ, ଯାହା ଆମ ପାଖରେ ଖବର ଅଛି ପାଖାପାଖି 1.5 କୋଟିରୁ ଅଧିକ ଟଙ୍କା ହେବ, ଅର୍ଥାତ୍ 1.5 କେଜିରୁ ଅଧିକ ଓଜନର ଏ ବ୍ରାଉନ୍ ସୁଗାର ଅଛି ବୋଲି ଅନୁମାନ କରାଯାଉଛି। ଏବଂ ପୋଲିସ ଏସ୍ପି ମଧ୍ୟ ଯାହା ଆମେ ସୂଚନା ମିଳୁଛି ଯେ ଅପରାହ୍ନ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏ ସମସ୍ତ ଘଟଣାର ସୂଚନା ଦେଇପାରନ୍ତି। ଅର୍ଥାତ୍ ବର୍ତ୍ତମାନ ଗୋଟେ କଥା କୁହାଯାଇପାରିବ, ଏତେ ପରିମାଣରେ ଯେଉଁ ବ୍ରାଉନ୍ ସୁଗାର, ଏ ବ୍ରାଉନ୍ ସୁଗାର ମୂଳ କେଉଁଠୁ, ଏ ବ୍ରାଉନ୍ ସୁଗାର ଆସେ କେଉଁଠୁ ଏବଂ ବିକ୍ରି ହୁଏ କେଉଁ କେଉଁ ଜାଗାକୁ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କିନ୍ତୁ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କୁ ଧରାଯାଇଛି ସେମାନେ ହେଉଛନ୍ତି ମାଛ ବ୍ୟବସାୟୀ। ସେ ମାଛ ବ୍ୟବସାୟୀ କାହିଁକି ଏ ବ୍ରାଉନ୍ ସୁଗାର ତାଙ୍କ ପାଖରେ କେମିତି ଆସିଲା ଏବଂ ସେମାନେ ବ୍ରାଉନ୍ ସୁଗାର କେତେ ଦିନ ଧରି ବ୍ୟବସାୟ କରୁଥିଲେ ଏବଂ କେଉଁ କେଉଁ ଅଞ୍ଚଳକୁ ତାହା ଚାଲାଣ କରୁଥିଲେ ଏବଂ ତାଙ୍କର ସମ୍ପୃକ୍ତି ଆଉ କାହା ସହିତ ଅଛି, ଏ ସମସ୍ତ ଦିଗରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଦେଇଛି ସହଦେବଖୁଣ୍ଟା ଥାନା ପୋଲିସ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଆମ ପାଖରେ ତଥ୍ୟ ଅଛି, ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରୁ ଏଇ ବ୍ରାଉନ୍ ସୁଗାର ଜଳେଶ୍ୱର ଦେଇ, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଇ ବାଟ ଦେଇକିନା ଏଇ ବ୍ରାଉନ୍ ସୁଗାର ଓଡ଼ିଶାରେ ପ୍ରବେଶ କରେ ଏବଂ ମୁଖଦ୍ୱାର ହେଉଛି ବାଲେଶ୍ୱର ଏବଂ ଏ ବାଲେଶ୍ୱରରେ ବ୍ରାଉନ୍ ସୁଗାର କାରବାର ହିଁ ପେଣ୍ଠସ୍ଥଳ। ଏଇଠାରୁ
ରଶ୍ମିରଞ୍ଜନ, ଆପଣ ଯେମିତି କହୁଥିଲେ କି ବ୍ରାଉନ୍ ସୁଗର କାରବାରର ପେଣ୍ଠସ୍ଥଳୀ ବର୍ତ୍ତମାନ ବାଲେଶ୍ୱର ପାଲଟିଛି, ଓଡ଼ିଶାର ବଡ଼ ବଡ଼ ସହରକୁ ଏଇଠାରୁ ହିଁ ସପ୍ଲାଏ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ପୋଲିସକୁ ବର୍ତ୍ତମାନ ସଫଳତା ମିଳିଛି, କିନ୍ତୁ କେଉଁଠି ନା କେଉଁଠି ଏଇ ବ୍ରାଉନ୍ ସୁଗରର ରାକେଟ୍ ରୋକିବାରେ, ସପ୍ଲାଏ ରୋକିବାରେ ଏବଂ ଏହାକୁ ମୂଳୋତ୍ପାଟନ କରିବାରେ ପୋଲିସକୁ ବିଫଳତା ନିହାତି ଭାବରେ ମିଳିଛି ଏବଂ ପୋଲିସ କାହିଁକି ଅକ୍ଷମ ହେଉଛି ଏସବୁ କରିବାରେ?
ଯେଉଁ କଥା ଆପଣ କହୁଛନ୍ତି ଏକ୍ଜାକ୍ଟ ଠିକ୍ କଥା କହୁଛନ୍ତି ଯେ ଯଦିଓ ପୋଲିସ ପାଖରେ ଆଜି ଏତେ ପରିମାଣରେ ବ୍ରାଉନ୍ ସୁଗାର ଧରିବା ପରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି, କିନ୍ତୁ ଅତୀତରେ ଯେଉଁ ପୋଲିସ ଯେତିକି ଥର ବ୍ରାଉନ୍ ସୁଗାର ଧରିଛନ୍ତି, କିନ୍ତୁ ଆର ମୂଳୋତ୍ପାଟନ କେଉଁଠି, ବାଲେଶ୍ୱର ସହରର କେଉଁ କେଉଁ ଜାଗାରେ କାରବାର ହେଉଥିଲା, କାହିଁକି ସେସବୁ ଜାଗାରୁ ଏହାର ଆକୁ ମୂଳୋତ୍ପାଟନ କରାଯାଇ ପାରୁନଥିଲା, ତେଣୁ ଏ ଦିଗକୁ ନେଇକି ମଧ୍ୟ ଚିନ୍ତା କରାଯାଉଛି। କିନ୍ତୁ ଆଉ ଯାହା ଆମେ ଦେଖୁଛୁ, ଯାହା ତଥ୍ୟ ରହିଛି, ଯାହା ପୋଲିସ ଯଦିଓ ଅଫିସିଆଲି କିଛି କହୁନଥିଲେ, କିନ୍ତୁ ପୋଲିସକୁ ଯେତେବେଳେ ଏସବୁ ଅଞ୍ଚଳକୁ ଯାଏ ବ୍ରାଉନ୍ ସୁଗାରକୁ ଧରିବା ପାଇଁ, ସେତେବେଳେ ପୋଲିସକୁ ବାଟ ରୋକିଥାନ୍ତି ଏଇମାନେ, କାରଣ ଯେଉଁମାନେ ଚୋରା ବ୍ରାଉନ୍ ସୁଗାର ବ୍ୟବସାୟ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର CCTV ଅର୍ଥାତ୍ ଫୁଟେଜ୍ ଗୁଡ଼ିକ ସେ ଲଗେଇଥାନ୍ତି, କ୍ୟାମେରା ଇନଷ୍ଟଲ୍ କରିଥାନ୍ତି। ଯେତେବେଳେ ପୋଲିସ ହେଉ କିମ୍ବା କୌଣସି ପ୍ରତିନିଧି ବି ଯାଆନ୍ତି ସେ ଅଞ୍ଚଳକୁ, ସେମାନେ ସହଜରେ ଜାଣିପାରନ୍ତି, ଯେଉଁ କାରଣ ପାଇଁ ପୋଲିସ ମଧ୍ୟ ଅନେକ ସମୟରେ ଅଡ଼ୁଆରେ ପଡ଼ିପାରେ। ତେଣୁ ସେସବୁ କାରଣ ପାଇଁ ବର୍ତ୍ତମାନ ଏଠି ଆମେ ଯାହା ଦେଖୁଛୁ ଯେ ପୋଲିସ ପାଇଁ ମଧ୍ୟ ଅଡ଼ୁଆ ସୃଷ୍ଟି ହୋଇଥିଲା। କିନ୍ତୁ ଏଭଳି ଏକ ଡ୍ରାଷ୍ଟିକ୍ ଆକ୍ସନ୍ ଯେଉଁ ପୋଲିସ ନେଇଛି, ନିଶ୍ଚିତ ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ। କାରଣ ପୋଲିସ ଏତେ ପରିମାଣରେ ବ୍ରାଉନ୍ ସୁଗାର କେବେ ବି ଅତୀତରେ ଧରିନଥିଲା। ଆଉ ଏତେ ପରିମାଣରେ ବ୍ରାଉନ୍ ସୁଗାର ଯେହେତୁ ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ଧରିବାର ସଫଳ ହୋଇଛି, ନିଶ୍ଚିତ ଭାବରେ କୁହାଯାଇପାରିବ ପୋଲିସ ପାଇଁ ଏକ ବଡ଼ ସଫଳତା।